ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। 2022 ମସିହା ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ବର୍ଷ ଆସିଯାଏ, ସେତେବେଳେ ଆମ ମନରେ ପ୍ରଶ୍ନ ଆସେ ଯେ ନୂଆ ବର୍ଷ ଆସିଲାଣି, ମୋର ରାଶିରେ କ'ଣ ରହିଛି, ମୋର ଭାଗ୍ୟଫଳ, ମୋ ରାଶିରେ କ'ଣ ଘଟିବାକୁ ଯାଉଛି, ଭଲ ଅଛି ନା ମନ୍ଦ ଅଛି, ଏଇସବୁ ବିଷୟରେ ଜାଣିବା ପାଇଁ ତ ନିଶ୍ଚିତ ଆଗ୍ରହ ପ୍ରକାଶ କରନ୍ତି। ତେବେ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯାହା ନାଁ ହେଉଛି ଜ୍ୟୋତିଷ ସୁଧୀର। ସେ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ଆପଣ ସର୍ଚ୍ଚ କରନ୍ତୁ, ଯେଉଁଥିରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି 2022 ମସିହାର ବାର୍ଷିକ ରାଶିଫଳ ବା ବାର୍ଷିକ ଭବିଷ୍ୟବାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ, ଆଜିର ଏଇ ଚ୍ୟାନେଲରେ ମୁଁ ଉପସ୍ଥାପନ କରିବାକୁ ଯାଉଛି 2022 ମସିହାର ଆର୍ଥିକ ରାଶିଫଳ। ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣ ଜାଣନ୍ତି ଯେ ଶନି ମକର ରାଶିରେ ଅବସ୍ଥାନ କରିଛନ୍ତି। ଆମର ଶନିକୁ ଛାଡ଼ିଦେଲା ପରେ ରାହୁ, କେତୁ, ବୃହସ୍ପତି, ରବି, ବୁଧ ଏଇଭଳି ଗ୍ରହଗୁଡ଼ିକ ବର୍ଷ ତମାମ ଗତିଶୀଳ ହୋଇ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣ କରିବେ ଏବଂ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଆଧାରରେ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ 2022 ମସିହାରେ ମୀନ ରାଶିର ଆର୍ଥିକ ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ମକର ରାଶିରେ ଶନି ଅବସ୍ଥାନ କରିଛନ୍ତି। ଯଦି ଆମେ ରାହୁ କେତୁଙ୍କୁ ଲକ୍ଷ୍ୟ କରିବା, ତାହେଲେ 5 ଏପ୍ରିଲ 2022ରେ ରାହୁ ମେଷ ରାଶିକୁ ଆସିବେ, କେତୁ ତୁଳା ରାଶିକୁ ଆସିବେ। 19 ନଭେମ୍ବର 2021ରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। 13 ଏପ୍ରିଲ 2022ରେ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ବୃହସ୍ପତି ଚଳିବେ ଏବଂ ଆମର ଗ୍ରହମାନଙ୍କର ଏଇ ଯେ ଗୋଚରୀୟ ଭ୍ରମଣ, ଏହା କିଭଳି ଭାବରେ ପ୍ରଭାବିତ କରିବ ଆମର ଆର୍ଥିକ ଜୀବନକୁ, ଏହି ବିଷୟରେ ମୁଁ ଆଲୋଚନା ଜାରି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ। ନୂଆ କରି ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ରାଶିର ମାଲିକ ବା ରାଶିର ସ୍ୱାମୀ ହେଲେ ବୃହସ୍ପତି। ଆପଣଙ୍କର କର୍ମର ରାଶିରେ ଆପଣଙ୍କର କର୍ମର ମାଲିକ ହେଲେ ବୃହସ୍ପତି। ଆପଣଙ୍କର ଭାଗିଦାରୀ ବା ପାର୍ଟନରସିପର ମାଲିକ ହେଉଛନ୍ତି ଆପଣଙ୍କ ରାଶିରେ ବୁଧ। ବୁଧ ଆପଣଙ୍କର ଭଲ ସ୍ଥିତିରେ ଏ ବର୍ଷ ରହିବେ ଏବଂ ଆପଣଙ୍କର ଲାଭର ମାଲିକ ହେଉଛନ୍ତି ଆପଣଙ୍କ ରାଶିରେ ଶନି, ଏକାଦଶ ଭାବରେ ସ୍ୱରାଶିରେ ରହିବେ। ତେଣୁ ଆପଣ ଏଇ 2022 ମସିହାରେ ସଠିକ ନିର୍ଣ୍ଣୟ ନେଇ ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିବାରେ ସମର୍ଥ ହୋଇପାରିବେ। ମୋଟ ଉପରେ ଦେଖିଲେ ଆମର 2022 ମସିହାର ଆର୍ଥିକ କ୍ଷେତ୍ର ନିଶ୍ଚିତ 2021 ଅପେକ୍ଷା ଭଲ ରହିବ। ମୋଟ ଉପରେ ଦେଖିଲେ ଆପଣ ଏ ବର୍ଷ ଭଲ ସ୍ଥିତିରେ ଆର୍ଥିକ କ୍ଷେତ୍ରରେ ରହିବେ। ତେବେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରୁଛି, 12 ମାସର ପ୍ରତ୍ୟେକ ମାସର କି ପ୍ରକାର ଆର୍ଥିକ ସ୍ଥିତି ଆପଣଙ୍କର ରହିବ। ଯଦି ଆମେ ଜାନୁଆରୀ ମାସକୁ ଦେଖିବା, ତାହେଲେ ପ୍ରିୟ ମୀନରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ତ ନିଶ୍ଚିତ ଜାନୁଆରୀ ମାସରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଫେବୃଆରୀ ମାସ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଅଧିକରୁ ଅଧିକ ଆପଣ ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ହୋଇପାରିବେ ଏବଂ ଏଇ ଫେବୃଆରୀ ମାସରେ ଆପଣ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ କଥା ଯଦି ଦେଖିବା, ତାହେଲେ ମାର୍ଚ୍ଚ ମାସରେ ଆପଣ ସଞ୍ଚୟ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଧନ ବିଭିନ୍ନ ଦିଗରୁ ଆପଣଙ୍କର ଆସିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ହୁଏତ ବଢ଼ିଯାଇପାରେ। ସେଇ ଉଦ୍ଦେଶ୍ୟରେ ମୁଁ କହୁଛି ଯେ ସଞ୍ଚୟ ପ୍ରତି ଟିକେ ଆପଣ ଦୃଷ୍ଟି ଦିଅନ୍ତୁ। ଆଉ ଏପ୍ରିଲ ମାସ କଥା ଯଦି ଆସୁଛି, ଆପଣ ଯଦି ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ଭାବିଚିନ୍ତି ଆପଣ ପୁଞ୍ଜିନିବେଶ କରନ୍ତୁ, ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ମେ ମାସ କଥା ଯଦି ଦେଖିବା, ତାହେଲେ ଆପଣ ପୁଞ୍ଜିନିବେଶ ପୂର୍ବରୁ ପ୍ରଥମେ ବାସ୍ତବିକତା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କୁ ଆର୍ଥିକ କ୍ଷତିର ସମ୍ମୁଖୀନ କରିପାରେ। ତେବେ ଏପ୍ରିଲ ଏବଂ ମେ ମାସ, ଏଇ ଦୁଇଟି ମାସରେ ଆପଣଙ୍କର ଆର୍ଥିକ ଆୟ ବ୍ୟୟ ବରାବର ରହିବାର ଜଣାପଡ଼ୁଛି। ତାପରେ ଆମେ ଯଦି ଦେଖିବା ଜୁନ ଜୁଲାଇ ମାସର କଥା, ତାହେଲେ ଆପଣଙ୍କର ଜୁନ ମାସରେ ଏବଂ ଜୁଲାଇ ମାସରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଆସିବ, ଆମଦାନୀ ଆପଣଙ୍କର ବଢ଼ିବ, ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେଇପାରିବେ, କିଛି ସମ୍ପତ୍ତି ମଧ୍ୟ ଆପଣ କ୍ରୟ କରିପାରିବେ। କିଛି ଆପଣ ସଞ୍ଚୟ କରିବା ସହିତ ଆପଣ ନିଶ୍ଚିତ ଆର୍ଥିକ କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ଅଗଷ୍ଟ ମାସ କଥା ଯଦି ଦେଖିବା, ତାହେଲେ ନିଶ୍ଚିତ ଆପଣଙ୍କର ରୋଜଗାର ବଢ଼ିବ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଆସିବ ଏବଂ ଆପଣ ଆପଣଙ୍କର ଯେଉଁ ବାଣିଜ୍ୟ ବ୍ୟବସାୟ ବା ଯାହା ବି ଆପଣ କର୍ମବୃତ୍ତି କରୁଛନ୍ତି, ସେଥିରେ ଆପଣ ଅଧିକରୁ ଅଧିକ ଲାଭ ଉଠେଇ ପାରିବେ, ଲାଭ ପାଇବେ। ସେପ୍ଟେମ୍ବର ମାସ କଥା ଯଦି ଦେଖିବା, ତାହେଲେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ ଏବଂ ମଜବୁତ ସ୍ଥିତିରେ ଆପଣ ସେପ୍ଟେମ୍ବର ମାସରେ ରହିବେ। ଅକ୍ଟୋବର ନଭେମ୍ବର ମାସରେ ଆପଣଙ୍କର ସମୟ ଭଲ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣ ଆର୍ଥିକ କ୍ଷେତ୍ରରେ ମଜବୁତ ସ୍ଥିତିରେ ପହଞ୍ଚି ପାରିବେ। ଏବଂ ଯଦି ଆପଣ ଠିକ ଭାବରେ ଆର୍ଥିକ କ୍ଷେତ୍ରକୁ ପରିଚାଳନା କରନ୍ତି, ଠିକ ନିର୍ଣ୍ଣୟ ନେଇକରି ଯଦି ଆପଣ ଚଳନ୍ତି, ଆୟ ବ୍ୟୟର ହିସାବକୁ ଜଗି ରଖିକି ଯଦି ଆପଣ ଚଳନ୍ତି, ତାହେଲେ ବର୍ଷ ଶେଷ ବେଳକୁ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ, ଆର୍ଥିକ ଦିଗରେ ମଧ୍ୟ ସମୃଦ୍ଧ ହେଇପାରିବେ। ତେବେ ଆପଣଙ୍କର ଧନର ସ୍ୱାମୀ ମଙ୍ଗଳ, ଏଥିପାଇଁ ଆପଣ ଟିକେ ମଙ୍ଗଳ ଗ୍ରହ ସମ୍ବନ୍ଧିତ ଟିକେ ପ୍ରତିକାର, ଯେମିତି ହନୁମାନଙ୍କୁ ମଙ୍ଗଳବାରରେ ଦର୍ଶନ କରିବା ଦ୍ୱାରା, ଆପଣଙ୍କର ମା ମଙ୍ଗଳାଙ୍କ ଦର୍ଶନ କରିବା ଦ୍ୱାରା ନିଶ୍ଚିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ଡିସେମ୍ବରରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଢେର କିଛି ପରିବର୍ତ୍ତନ ଆସିବ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ 2021 ଅପେକ୍ଷା ଆପଣଙ୍କର 2022 ମସିହାଟି ଆର୍ଥିକ କ୍ଷେତ୍ରରେ ସମୃଦ୍ଧିର ବର୍ଷ ହେବ। ତେଣୁ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ଯଦି ମୋର ଆଜିର ଏହି ଉପସ୍ଥାପନାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। 2022 ମସିହା ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ ଏବଂ ଏଇ ବର୍ଷ ନୂଆ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।